ଦିବ୍ୟ ଆନନ୍ଦ ମହାପ୍ରଭୁଙ୍କର ଅହେତୁକୀ କୃପା ଆମମାନଙ୍କର ମହାଭାଗ୍ୟକୁ ପାଥେୟ କରି ଶ୍ରୀରାମ କଥା ରୂପୀ ଗଙ୍ଗାର 23 ବର୍ଷ ଧରି ଆମେ ମଣିମାର କଥାକୁ ଶୁଣୁଛନ୍ତି ଆଉ ଜାଣିଛନ୍ତି ମଧ୍ୟ। ତଥାପି ଅନୁଷ୍ଠାନ ଏଥିପାଇଁ ଓଡ଼ିଶାର ଏକ ପୃଥକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି। 23 ବର୍ଷ ରାମଚରିତ ମାନସ ଶୁଣିବା ପରେ ସମସ୍ତ କର୍ମକର୍ତ୍ତାଙ୍କ ସମେତ ସମସ୍ତ ଶ୍ରୋତାଙ୍କର ଇଚ୍ଛା ଆମେ ସେଇ ପ୍ରସଙ୍ଗକୁ ଧାରାବାହିକ ଭାବରେ ଶୁଣିବୁ। ସେଥିପାଇଁ ଦେବର୍ଷି ନାରଦ ଯେତେବେଳେ ଭଗବାନ ରାମଙ୍କୁ ପଚାରିଲେ, ଠାକୁର ମତେ ସେଦିନ ଆପଣ ମାଙ୍କଡ଼ ରୂପ କାହିଁକି ଦେଲେ? ପ୍ରଭୁ ସେଦିନ ବି ବୁଝେଇ ଦେଲେ, କହିଲେ ଶୁଣ, ଯିଏ ମୋ କଥାକୁ ବାରମ୍ବାର ଶୁଣିବା ପରେ ଯଦି ପ୍ରକୃତରେ ଭାବ ସୃଷ୍ଟି ହୁଏ, ଆହୁରି ମୋ କଥାକୁ ଶୁଣି ଶୁଣି ବାରମ୍ବାର ଶୁଣିଲା ପରେ କହେ, ପ୍ରଭୁ ତୋ ପ୍ରସଙ୍ଗକୁ ଯେତେ ଥର ଶୁଣିଲେ ବି ମତେ ନୂଆ ନୂଆ ଲାଗୁଛି। ଭଗବାନ ସେଦିନ ତ ବୁଝେଇ ଦେଲେ ଦେବର୍ଷି ନାରଦଙ୍କୁ, କହିଲେ ବାଲ ଯୁବା ସମ ଦାସ ଅମାନି ଶ୍ରୀରାମ
ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ରାମ ବାଲ ଯୁବା ସମ ଦାସ ଅମାନି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋରେ ପ୍ରୌଢ଼ ତନୟ ସମଜ୍ଞାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ଭଗବାନ ସେଦିନ ଦେବର୍ଷି ନାରଦଙ୍କୁ ବୁଝେଇଲେ, ହେ ଦେବର୍ଷି ଜି, ବାଲ ଯୁବା ସମ ଦାସ ଅମାନି ମୋରେ ପ୍ରୌଢ଼ ତନୟ ସମଜ୍ଞାନୀ।
ଜୟ।
ଭଗବାନ ବୁଝେଇ ଦେଲେ, କହିଲେ ଦେବର୍ଷି ଜି, ଜ୍ଞାନୀ ଠାରୁ ମୋ ସାନ ପୁଅ ହଉଛି ମୋ ଭକ୍ତ। କହିଲେ ବଡ ପୁଅ ଯଦି ଜ୍ଞାନୀ ହୁଏ, ସାନ ପୁଅ ହଉଛି ମୋ ଭକ୍ତ। ଦେବର୍ଷି ଯଦି ସେଦିନ ବାରମ୍ବାର ପଚାରିଲେ, ପ୍ରଭୁ ଭକ୍ତ କାହାକୁ କୁହାଯାଏ? ଭଗବାନ ବି କହିଲେ, ବାଲ୍ମୀକି ମହାରାଜ ତ ପ୍ରଭୁଙ୍କୁ ପ୍ରଥମ 14 ଆସ୍ଥାନ ଭିତରୁ ପ୍ରଥମ ଜାଗା ବତେଇ ଦେଲେ, କହିଲେ ସିଏ ହଉଛି ଏକ ନମ୍ବର ଭକ୍ତ। ଜିନିକେ ଶ୍ରବଣ ସମୁଦ୍ର ସମାନ କଥା ତୁମାରି ସୁଭଗ ସରିନା। ବାରମ୍ବାର ଯିଏ 23 ବର୍ଷ ଶୁଣିଲା ପରେ ବି କହେ ପ୍ରଭୁ ସେଇ ପ୍ରସଙ୍ଗ ଶୁଣିବି, ଭାବି ନିଅନ୍ତୁ ସେ ଭକ୍ତ। ତେଣୁ ଆପଣମାନେ ପରମ ଭକ୍ତ ମହାପ୍ରଭୁଙ୍କର। ମୁଁ ବି ଆପଣଙ୍କ ରଙ୍ଗରେ ରଙ୍ଗେଇ ହେଇ ମୁଁ ମଧ୍ୟ ପ୍ରଭୁଙ୍କ ପାଖରେ ଭକ୍ତଟିଏ ହେଇଗଲିଣି, ଆଗରୁ ନଥିଲି। ତେଣୁ ଯାହା ବି ହଉ, ଏ ରଙ୍ଗ ସମସ୍ତଙ୍କ ଦେହରେ ଲାଗେ ନା। 20 ବର୍ଷ 23 ବର୍ଷ ହେଲା ଲାଗିଛି ବୋଲି ବାରମ୍ବାର ରାମ କଥାକୁ ଶୁଣିବାକୁ ଇଚ୍ଛା। କାରଣ ଯିଏ ରାମ କଥାର ମଜା ପାଇଯାଇଛି ତା ଭିତରେ ଆଉ କୋଉ ଜ୍ଞାନ ତାକୁ ଆବଶ୍ୟକ ନାହିଁ। ତେଣୁ ଯାହା ବି ହଉ, ବିଗତ କାଲି ଆମେ ଓଡ଼ିଶାର ସୁନାମଧନ୍ୟ କଥାବାଚକ ସନ୍ଥ ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜଙ୍କ ଶ୍ରୀ ମୁଖାରବିନ୍ଦରୁ ଆମେମାନେ ସମସ୍ତେ ପ୍ରଭୁଙ୍କର ଦିବ୍ୟ ଧାରାବାହିକ କଥାକୁ ଶ୍ରବଣ କରୁଥିଲେ। ଭଗବାନ ରାମ ଅଯୋଧ୍ୟାକୁ ଛାଡ଼ି ବିଦାୟ ନେଉଛନ୍ତି। ପ୍ରଭୁ ଶୃଙ୍ଗବେରପୁରରେ ପ୍ରଭୁ ପହଞ୍ଚିଛନ୍ତି, ନିଷାଦ ରାଜ ଗୁହକଙ୍କ ସହିତ ଭେଟ ହେଇଛନ୍ତି ପ୍ରଭୁ। ଆଉ ରାତ୍ରିରେ ପ୍ରଭୁ ଶୃଙ୍ଗବେରପୁରର ଅରଣ୍ୟରେ ବିଶ୍ରାମ ବି ନେଲେ ଠାକୁର। ରାତି ସାରା ସମସ୍ତେ ଶୋଇ ପଡ଼ିଛନ୍ତି, କିନ୍ତୁ ଦୁଇ ଜଣ ଜଗୁଆଳି ହେଇକି ଜଗିଛନ୍ତି। କିଏ କିଏ? ନିଷାଦ ରାଜ ଗୁହକ ଆଉ ଭଗବାନଙ୍କର ପରମ ସେବକ ସାନ ଭାଇ ଲକ୍ଷ୍ମଣ, ସାନ ଠାକୁର। ଗୋସ୍ୱାମୀଜୀଙ୍କୁ ପଚରାଗଲା ଯେ ମହାରାଜ ସମସ୍ତେ ଶୋଇପଡ଼ିଲେ, ଭଗବାନ ରାମ ଜାନକୀ ମା ବି ଶୋଇଲେ, କିନ୍ତୁ ଏ ଦୁଇ ଜଣ କଣ ପାଇଁ ସିକ୍ୟୁରିଟି ଗାର୍ଡ ହେଇକି ରାତି ସାରା ଜଗିଲେ, ଶୋଇଲେନି? କାରଣ କଣ? ବୋଲେ ଜଗନ୍ନାଥ ମହାପ୍ରଭୁ କି ଭଗବାନ ସ୍ୱୟଂ ଗୋସ୍ୱାମୀକୁ ଭକ୍ତମାନେ ପଚାରିଲେ, ପ୍ରଭୁ ହେ ସନ୍ତ ଭଗବାନ, ଏ ସନ୍ଦେହକୁ ଆପଣ ମୋଚନ କରନ୍ତୁ।
ଜୟ।
ସମସ୍ତେ ଶୋଇପଡ଼ିଲେ, କିନ୍ତୁ ଦୁଇ ଜଣ ଶୋଇନାହାନ୍ତି, ଲକ୍ଷ୍ମଣ ଆଉ ନିଷାଦ ରାଜ ଗୁହକ। ଆଉ ଯୋଉମାନଙ୍କୁ ମୋହ ଅଛି ପ୍ରଭୁ ପରୀକ୍ଷା କଲେ ସେମାନେ ଶୋଇବେ। ଯାହାର କିଛି ପାଇବାର ଅଭିପ୍ସା ଅଭିଳାଷ ନଥାଏ, ସେ ମହାପ୍ରଭୁଙ୍କୁ ଜଗିକି ଥାଏ, କାଳେ ପ୍ରଭୁ ଛାଡ଼ିକି ପଳେଇବେ। ସମସ୍ତେ ଶୋଇପଡ଼ିଛନ୍ତି, ମୋହ ନିଶା ସବ ଶୋବନିହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ମୋହ ନିଶା ସବ ଶୋବନିହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଦେଖ ସପନ ଅନେକ ପ୍ରକାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାମେଶ୍ୱର ଭଗବାନ କି କହିଲେ କୋଉମାନେ ଶୋଇପଡ଼ନ୍ତି ନା ମୋହ ନିଶା ସବ ଶୋବନିହାରା।
ଜୟ।
ଭଗବାନ କହିଲେ ଯିଏ ମୋ ସହିତ ମୋହ ଆଜୀବନ ଲଗେଇବାକୁ ଚାହିଁବ, ଆଉ ଯିଏ କାହା ସାଙ୍ଗରେ ମୋହ ଲଗେଇବ, ତୋ ବିନା ବଞ୍ଚି ପାରିବିନି, ତୋ ବିନା ରହିପାରିବିନି, ଭଗବାନ କହିଲେ ସେଇମାନେ ମତେ ହରେଇବାର ଦୁଃଖ ପାଇଥାନ୍ତି। ଗୋସ୍ୱାମୀଜୀ ପ୍ରମାଣ ଦେଲେ, କହିଲେ ସମସ୍ତେ ଶୋଇଛନ୍ତି, କିନ୍ତୁ ଦୁଇ ଜଣ ସେଦିନ ଅରଣ୍ୟରେ ଜଙ୍ଗଲରେ ଜଗିଛନ୍ତି, ଲକ୍ଷ୍ମଣ ଆଉ ନିଷାଦ। କାରଣ କଣ ନା ଏ ଦୁଇ ଜଣଙ୍କୁ ଭୟ ଥାଏ ପ୍ରଭୁଙ୍କୁ ପର କରିବା। ଲକ୍ଷ୍ମଣ କହିଲେ ଏତେ ବାଟ ଆସିଲି, 14 ବର୍ଷ ସାଙ୍ଗରେ ଯିବି ବୋଲି। ଆସିଲା ବେଳେ ଭଗବାନଙ୍କର ସମସ୍ତ କଥାକୁ ଅନୁଭବ କରି ଲକ୍ଷ୍ମଣଙ୍କର ସନ୍ଦେହ ବଢିଗଲା ଠାକୁରଙ୍କ ଉପରେ, କାଳେ ଅଧା ବାଟରୁ ପ୍ରଭୁ ଛାଡ଼ିକି ପଳେଇବେନି ତ। ଆପଣ କହିବେ ଉଦାହରଣ ଦେଖନ୍ତୁ, ଟିକେ ପଛକୁ ଯିବା। ଯେତେବେଳେ ଲକ୍ଷ୍ମଣ କହିଲେ ଭାଇ ମୁଁ ବି ସାଙ୍ଗରେ ଆପଣଙ୍କର ଯିବି, ପ୍ରଭୁ କହିଲେ ନେବି ଯେ, କିନ୍ତୁ ମାକୁ ପଚାରିକି ଆସିଲେ ନେବି। ଲକ୍ଷ୍ମଣ ଗୋଟିଏ ସେଦିନ ପଦ କହିଥିଲେ, କହିଲେ ଗୁରୁ ପିତୁ ମାତୁ କାନ ଜାନ। ଆହା, ଲକ୍ଷ୍ମଣ କହିଲେ ପ୍ରଭୁ ମୁଁ ଗୁରୁ ପିତା ମାତା, ଗୁରୁ ବାପ ମା କାହାକୁ ବି ଜାଣିନି। ଦେଖନ୍ତୁ ଭଗବାନଙ୍କୁ ପାଇବା ପାଇଁ ଲକ୍ଷ୍ମଣ କହିଲେ ମୋ ଗୁରୁ ବାପ ମା କାହାକୁ ମୁଁ ଚିହ୍ନିନି, ବର୍ତ୍ତମାନ କେବଳ ଗୋଟିଏ କଥା ଜାଣିଛି, ମୁଁ ଆପଣଙ୍କ ସାଙ୍ଗରେ ଯିବି। ଭଗବାନ କହିଲେ ଲକ୍ଷ୍ମଣ ମୋର ନିୟମ, ମାକୁ ନ ପଚାରିକି ଆସିଲେ ମୁଁ କେବେ ସାଙ୍ଗରେ ନେବି। ଆଉ ଲକ୍ଷ୍ମଣ ଯେତେବେଳେ ସୁମିତ୍ରା ମାଙ୍କ ପାଖକୁ ଯାଉଛନ୍ତି, ପ୍ରଭୁ ପଚାରିଲେ, କହିଲେ ଜାନକୀ, ଯୋଉ ଲକ୍ଷ୍ମଣ କହୁଥିଲେ ମାକୁ ଚିହ୍ନିନି, ସିଏ ପୁଣି ମା ପାଖକୁ ଯାଉଛି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଜାନକୀ ମା କହିଲେ ପ୍ରଭୁ ଆପଣ ଯୋଉଠି ମୁଁ ବି ସେଇଠି, ଦୁଇ ଭାଇଙ୍କ କଥା ମୁଁ କଣ କହିବି, ସେ ଆସିଲେ ପଚାରିଦେବେ, ଡାଉଟ କ୍ଲିୟର ହେଇଯିବ। ଭଗବାନ କହିଲେ ଯୋଉ ଲକ୍ଷ୍ମଣ କହିଲେ ଗୁରୁ ପିତୁ ମାତୁ କାହନ ଜାନହୁ, ମୁଁ କାହାକୁ ଜାଣିନି, ସେ ପୁଣି ମାକୁ ପଚାରିବା କଥା କହିଲେ, ଲକ୍ଷ୍ମଣ ପଚାରିବାକୁ ଗଲେ। ମାଙ୍କୁ ପ୍ରଣାମ କରି ମୁହଁ ଶୁଖି ଯାଇଛି ଲକ୍ଷ୍ମଣ। ସୁମିତ୍ରା ମା ପଚାରିଲେ କଣ ହେଇଛି ଲକ୍ଷ୍ମଣ, କଣ ପାଇଁ ମନ ଦୁଃଖ? ଲକ୍ଷ୍ମଣ କହିଲେ ମା ପ୍ରଭୁ ମୋର ରାଜା ହେଇଥାନ୍ତେ ବଣକୁ ଯିବେ ନା, ମୋ ପାଖକୁ କାହିଁକି ଆସୁଛୁ? ଲକ୍ଷ୍ମଣ କହିଲେ ଯଦି ଆପଣ ଅନୁମତି ମା ଦବ ତାହେଲେ ମୁଁ ସାଙ୍ଗରେ ଯିବି। ମା ସୁମିତ୍ରା କହୁଛନ୍ତି ଲକ୍ଷ୍ମଣରେ, ତୋ ମୁହଁକୁ ତୋ କଥାକୁ ଶୁଣିଲେ ମତେ ଲାଗୁଛି ତୁ ମୋ ପୁଅ ନୁହେଁ ବୋଧହୁଏ। ଲକ୍ଷ୍ମଣ କହିଲେ ମା କଣ ହେଲା, କାହିଁକି ମୁଁ ତୋ ପୁଅ ନୁହେଁ? ନା ତୁ ଯଦି ପ୍ରକୃତରେ ମୋ ପୁଅ ହେଇଥାନ୍ତୁ ମତେ ପଚାରିବାକୁ ନ ଆସି ସିଆଡୁ ସିଆଡୁ ମହାପ୍ରଭୁଙ୍କ ସାଙ୍ଗରେ ପଳେଇଥାନ୍ତୁ। ଲକ୍ଷ୍ମଣ କହିଲେ ମା କାହା କଥା ମାନିବି, ମୁଁ ବି ଦ୍ୱନ୍ଦ୍ୱରେ। ଭାଇ ସାଙ୍ଗରେ ଯିବା ପାଇଁ କହିଲେ, ଭାଇ କହୁଛି ମାକୁ ପଚାର। ମା ପାଖକୁ ଆସିଲେ କାହିଁକି ପଚାରିଲୁ, ତୁ ମୋ ପୁଅ ନୁହେଁ, ତାହେଲେ ମୁଁ କଣ କରିବି? ନା ଲକ୍ଷ୍ମଣ ତୋ ଭାଇ କହିଛି ଯେ ମାକୁ ପଚାରିକି ଆସିବୁ ନା? ହଁ। ସୁମିତ୍ରା ମାଙ୍କ ଆଖିରେ ଲୁହ ଆସିଗଲା। ସୁମିତ୍ରା ମା କହିଲେ ଲକ୍ଷ୍ମଣ ପ୍ରଭୁ ତତେ ପରୀକ୍ଷା କରୁଥିଲେ। ନା କଣ ପରୀକ୍ଷା କଲେ? ନା ଯେତେବେଳେ ତୋ ଭାଇ କହିଲେ ଯା ମାକୁ ପଚାରିକି ଆସିବୁ, ମୁଁ ତୋ ମା ନୁହେଁ। କହିଲେ ତୋ ମା ତାହେଲେ ମା କିଏ ମୋର ମା? ନା ପିତା ରଘୁନାଥ ମାତୁ ବୈଦେହୀ। କହିଲେ ଲକ୍ଷ୍ମଣ ତୋ ବାପା ହଉଛନ୍ତି ରଘୁନାଥ, ମା ହେଲେ ବୈଦେହୀ। ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ସୁମିତ୍ରା ମା କହିଲେ ତତେ ପ୍ରଭୁ ପରୀକ୍ଷା କରିଛନ୍ତି, ତୁ ମୋ ପାଖକୁ କାହିଁ ପଚାରିବାକୁ ଆସୁ?
ଜୟ।
ମାକୁ ଛାଡି ଦେଇକି ଏ ମାକୁ ପଚାରିବାକୁ ଆସୁଛୁ। ଆଉ ଲକ୍ଷ୍ମଣ ମନେ ରଖ, ମୋ ଭଳି ମା ହଉଛି ଦେହୀ, କିନ୍ତୁ ଜାନକୀ ହେଲେ ବୈଦେହୀ। ବୋଲ ଆନନ୍ଦେ କବାର।
ହରିବୋଲ।
କହିଲେ ମୁଁ ହଉଛି ଦେଗି, ମତେ ଯଦି ମା ମା ଡାକିବୁ ହୁଏତ ଦିନେ ଦୁଃଖ ପାଇବୁ, କିନ୍ତୁ ଯଦି ଜାନକୀ ମାକୁ ମା ବୋଲି ଜାଣିନବୁ ଆଜୀବନ ଭକ୍ତିର ଅଧିକାରୀ ହେଇଯିବୁ। ବୋଲି ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ଲକ୍ଷ୍ମଣ କହିଲେ ମା, ତାହେଲେ ମତେ ପ୍ରଭୁ ପରୀକ୍ଷା କରୁଥିଲେ, ମାନେ ମତେ ସନ୍ଦେହ ଲାଗୁଛି ପ୍ରଭୁ ମନା କରିଦେବେନି ତ ସାଙ୍ଗରେ ନବାକୁ। ଲକ୍ଷ୍ମଣ ମାଙ୍କୁ ପ୍ରଣାମ କରିଦେଇ ବିଦାୟ ନେଲେ। ଯେତେବେଳେ ବିଦାୟ ନେଇ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ଠାକୁର ପଚାରୁଛନ୍ତି, କହିଲେ ଲକ୍ଷ୍ମଣ ମା କଣ କହିଲେ? ଲକ୍ଷ୍ମଣ କହିଲେ ଭାଇ ମୁଁ କଣ ମା ପାଖକୁ ଯାଇଥିଲି ନା? ଯେତେବେଳେ କହିଲି ତାହେଲେ କଣ ପାଇଁ ମାଙ୍କ ପାଖକୁ ଯାଇଥିଲୁ, କାହା ପାଖକୁ ଯାଇଥିଲୁ କହ? ଲକ୍ଷ୍ମଣ କହିଲେ ପ୍ରଭୁ ମୋ ମା ତ ସିଏ ନୁହେଁ, ମୁଁ କାହିଁ ସେ ମା ପାଖକୁ ଯିବି? ନା ତ ମା କିଏ? କହିଲେ ଅପେକ୍ଷା କରନ୍ତୁ, ଆଉ କଥାରେ କହିବିନି, କାମରେ ଦେଖେଇବି। ଲକ୍ଷ୍ମଣ ମା ବୈଦେହୀଙ୍କ ପାଦ ତଳେ ପଡ଼ିଗଲେ, କହିଲେ ମା ତୁ ଯଦି ଆଦେଶ ଦେବୁ ବାପ ନ ନେଇକି ଯିବ କୁଆଡେ? ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ଲକ୍ଷ୍ମଣ ପଡ଼ିଗଲେ ଜାନକୀ ମାଙ୍କ ପାଦରେ, କହିଲେ ମା ତୁମେ ଆଦେଶ ଦେବା ପରେ ପ୍ରଭୁ ନିଶ୍ଚୟ ମତେ ସାଙ୍ଗରେ ନେବେ।
ଜୟ।
ଆଉ ଜାନକୀ ମା ହଁ ମାରିଦେଲେ। ତେଣୁ ଲକ୍ଷ୍ମଣ ସେଇଠୁ ଦ୍ୱନ୍ଦ୍ୱରେ ପଡି ଯାଇଛନ୍ତି। ଯୋଉ ପ୍ରଭୁ ବାରମ୍ବାର ମନା କରୁଥିଲେ, ମତେ ପରୀକ୍ଷା କରୁଥିଲେ, ହୁଏତ ଏତେ ବାଟ ଶୃଙ୍ଗବେରପୁର ପର୍ଯ୍ୟନ୍ତ ଆସିଲି, ମୁଁ ଶୋଇ ପଡ଼ିବି ଯଦି ପ୍ରଭୁ ମତେ ଛାଡ଼ିକି ପଳେଇବେନି ତ। ଲକ୍ଷ୍ମଣ ଡରିକି ଆଉ ରାତି ସାରା ଶୋଇଲେ। ଯୋଉ ଦୁଇ ଜଣ ପ୍ରଭୁ କାଳେ ଛାଡ଼ିକି ପଳେଇଲେ ରହିପାରିବେନି, ସେଇ ଦୁଇ ଜଣ ଜଗୁଆଳି ହେଇକି ରହିଲେ। ନିଷାଦ ରାଜ ଗୁହକ ମନେ ମନେ ଚିନ୍ତା କଲେ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଆଜି ମୋରି ଅରଣ୍ୟରେ ଅଛନ୍ତି, ଏତେ ଭାଗ୍ୟରେ ମୁଁ ପ୍ରଭୁଙ୍କୁ ପାଇଛି, ଯଦି ଶୋଇ ପଡ଼ିବି କାଳେ ପ୍ରଭୁ ଲୁଚିକି ପଳେଇବେ, ତେଣୁ ମୁଁ ଶୋଇବି। ଲକ୍ଷ୍ମଣ ମନେ ମନେ ଚିନ୍ତା କଲେ, ପ୍ରଭୁଙ୍କ ଉପରେ ସନ୍ଦେହ ଦୂର ହେଇନି ମୋର, କାଳେ ପ୍ରଭୁ ଯଦି ଅଧା ବାଟରୁ ଛାଡ଼ିକି ପଳେଇବେ। ଯୋଉ ଦୁଇ ଜଣ ପ୍ରଭୁଙ୍କୁ ଛାଡ଼ିବାର ଡର ଥିଲା ସେଇମାନେ ଆଉ ଶୋଇଲେନି। ରାତି ସାରା ପ୍ରଭୁ ଶୋଇଛନ୍ତି। ନିଷାଦ ରାଜ ଗୁହକ ଲକ୍ଷ୍ମଣ ଜଗୁଆଳି ହେଇକି ଜଗିଛନ୍ତି। ନିଷାଦ ପଚାରିଲେ, କହିଲେ ସାନ ଠାକୁରେ, ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କଲା ବାଲା ସେଇ ପ୍ରଭୁ ପୁଣି ତୁଳି ତଳପ ସେଜ ଉପରେ ଯାହାକୁ ନିଦ ହୁଏ ନା, ସେ ଘାସ କାକରରେ କେମିତି ଶୋଇଛନ୍ତି? ଲକ୍ଷ୍ମଣ କହିଲେ ହେ ନିଷାଦ, ଇଏ ସଂସାରରେ ସମସ୍ତ କର୍ମ ଫଳକୁ ଭୋଗନ୍ତି। ଆଉ ସ୍ୱୟଂ ଲକ୍ଷ୍ମଣ ଲାଲ ବୁଝେଇ ଦେଲେ, କୋଉନ ସୁଖ ଦୁଃଖ କର ଦାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କୋନ ସୁଖ ଦୁଃଖ କର ଦାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମ ନିଜ କୃତ କର୍ମ ଭୋଗଇ ସବ ଭ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୀନବନ୍ଧୁ ରାମ ନିଜ କୃତ କର୍ମ ଭୋଗଇ ସବ ଭ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଉ ଲକ୍ଷ୍ମଣ ଲାଲ ସେଦିନ କହିଦେଲେ, ହେ ନିଷାଦ, କୋଉନ ସୁଖ ଦୁଃଖ କର ଦାତା, ନିଜ କୃତ କର୍ମ ଭୋଗି ସବ ଭ୍ରାତା। ହେ ନିଷାଦ, ସମସ୍ତେ ନିଜ କର୍ମ ଫଳକୁ ଭୋଗ କରନ୍ତି। ଏ ସଂସାରରେ ସୁଖ ଦୁଃଖର ଦାତା କେହି ନୁହନ୍ତି। ନିଜ କୃତ କର୍ମ ସମସ୍ତେ କର୍ମ ଫଳ ଭୋଗନ୍ତି। ନିଷାଦ ହାତ ଯୋଡ଼ି ଦେଲେ, କହିଲେ ସାନ ଠାକୁରେ, ଆପଣଙ୍କର ଏ ଉତ୍ତର ମୋ ମନକୁ ପାଉନି। ଯିଏ ବିଶ୍ୱକୁ ତିଆରି କଲା ବାଲା ସିଏ ପୁଣି କର୍ମ ଫଳକୁ ଭୋଗିବେ? ଲକ୍ଷ୍ମଣ ଲାଲ ସେଦିନ ବୁଝେଇ ଦେଲେ, ମନେ ମନେ ଚିନ୍ତା କଲେ, ନିଷାଦ, ସଂସାରରେ ଯିଏ ଭଲ ଅଭିନେତାଟା ହବ ସେ ଭଲ ନିର୍ଦ୍ଦେଶକଟି ହେଇପାରିବ।
ତେଣୁ ଯିଏ ଭଲ ଆକ୍ଟରଟିଏ ହବ, ସେ ଭଲ ପ୍ରଡ୍ୟୁସରଟେ ହେଇପାରିବ। ଲକ୍ଷ୍ମଣ ଲାଲ ମନେ ମନେ ଚିନ୍ତା କଲେ, ପ୍ରଭୁ ଆଜି ଅଭିନୟ କରୁଛନ୍ତି। ଜଗତ କାଳେ କହିବ ଯେ ମାନବ ଅବତାର ଧରିକି ମଧ୍ୟ ମଣିମା ଭଗବାନଙ୍କ ଭଳି ଲୀଳା କରୁଛନ୍ତି, ତାହେଲେ ଜଗତ କହିବ ଆଙ୍କୁ ମାନବର ଅଭିନୟ ଆସେ ନା। କିନ୍ତୁ ଯିଏ କର୍ତ୍ତୁମ ଅକର୍ତ୍ତୁମ କର୍ତ୍ତୁମ ନ ଅନ୍ୟଥା କର୍ତ୍ତୁମ ସ ଭଗବାନ। ଯିଏ ସମଗ୍ର ଅଭିନୟ, ସମସ୍ତ ଅଭିନୟ କରିପାରନ୍ତି, ସେ ଭଗବାନ। ଆଉ ସ୍ୱୟଂ ଭାବରେ ଲକ୍ଷ୍ମଣ କହିଲେ, ହୁଏତ ସେ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କିନ୍ତୁ ଯେହେତୁ ମାନବ ଲୀଳା କରୁଛନ୍ତି, ମାନବର ସମସ୍ତ କାର୍ଯ୍ୟ କରୁଛନ୍ତି ପ୍ରଭୁ। ଆଉ ସେଇ ନ୍ୟାୟରେ ଲକ୍ଷ୍ମଣ ବୁଝେଇ ଦେଲେ, ନିଷାଦ ବି ବୁଝି ଯାଇଛନ୍ତି। ଭଗବାନ ଯେତେବେଳେ ଉଠୁଛନ୍ତି ଭୋରୁ, ମହାପ୍ରଭୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଠାକୁର ଉଠି ପଡ଼ି ଡାକୁଛନ୍ତି, ଲକ୍ଷ୍ମଣ ଜାନକୀ ବିଦାୟ ନେବେ ଆଜି ଶୃଙ୍ଗବେରପୁରରୁ। ଆଉ ଯେତେବେଳେ ଭଗବାନ ଉଠିକି ବାହାରୁଛନ୍ତି, ଲକ୍ଷ୍ମଣ ଲାଲ କହୁଛନ୍ତି, ପ୍ରଭୁ କୁଆଡେ ଯିବା? ଏମାନେ ଶୋଇଛନ୍ତି, ଅଯୋଧ୍ୟାବାସୀ ମାନେ ଶୋଇଛନ୍ତି, ପ୍ରଭୁ ଛାଡିକି ପଳେଇବେ। ଠାକୁର କହିବେ, ଲକ୍ଷ୍ମଣରେ, ଇଏ ଗୋଟିଏ କାରଣ ଜଗତକୁ ମୁଁ ଶିଖୁଛି, ମୋହ ନିଶା ସବ ଶୋଭ ନିହାରା। ଯିଏ ମୋହ ସନ୍ଦେହରେ ମତେ ପାଇବାର ଆଶାରେ ନିତ୍ୟ ଖାଲି କାନ୍ଦୁଥିବ, କହୁଥିବ ଠାକୁର ତୋ ବିନା ବଞ୍ଚି ପାରିବିନି, କିନ୍ତୁ କର୍ମରେ ନଥିବ, ସେ ମତେ ଛାଡ଼ିବାର ଅଧିକାର ପାଏ, ଛାଡ଼ିବାର ଦୁଃଖରେ ଦୁଃଖିତ ହେଇଥାଏ। ତେଣୁ ସମସ୍ତେ ଶୋଇପଡ଼ିଛନ୍ତି। ଭଗବାନ ଉଠିକି ଯେତେବେଳେ ବାହାରୁଛନ୍ତି, ଲକ୍ଷ୍ମଣ କହିଲେ, ପ୍ରଭୁ ଆପଣଙ୍କ ହୃଦୟ ବୋଲି କିଛି ନାହିଁ ବୋଧହୁଏ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଆପଣ ଏତେ ବାଟ କଷ୍ଟ କରି ଅଯୋଧ୍ୟାରୁ ଶୃଙ୍ଗବେରପୁର ପର୍ଯ୍ୟନ୍ତ ଆସିଲେ ମଣିମା, ଏମାନେ ଶୋଇପଡ଼ିଲେ ବୋଲି ପ୍ରଭୁ ଆପଣ କହୁଛନ୍ତି ଶୋଇଥାନ୍ତୁ, ଚାଲ ପଳେଇବା। ଲକ୍ଷ୍ମଣ କହିଲେ, ପ୍ରଭୁ ଯଦି ମୁଁ କେତେବେଳେ ଶୋଇବି, ମତେ ବି ତ ଛାଡ଼ିକି ପଳେଇବେ। ପ୍ରଭୁ କହିଲେ, ଲକ୍ଷ୍ମଣ ସେ କଥା ବି ଗ୍ୟାରେଣ୍ଟି ଦେଇପାରିବେ। ଲକ୍ଷ୍ମଣ କହିଲେ, ଭାଇ ଯଦି ଏମାନେ ଏତେ ବାଟ ଖାଲି ପାଦରେ ଚାଲି ଚାଲି ଆସି ଶୋଇ ପଡ଼ିଲେ ବୋଲି ଆପଣ କହୁଛନ୍ତି ପଳେଇବା, ଯଦି ପ୍ରଭୁ ମୁଁ କେତେବେଳେ ଶୋଇପଡ଼ିବି, ମତେ ବି ଛାଡ଼ିକି ପଳେଇବେ। ତେଣୁ ପ୍ରଭୁ 14 ବର୍ଷ ପର୍ଯ୍ୟନ୍ତ ଶୋଇବିନି। ବୋଲିଏ ଲକ୍ଷ୍ମଣ ମହାରାଜ କି।
ଜୟ।